ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବାଜା ଶୁଭିଲା, ତ ଆମେ ଭଉଣୀ ଆଉ ମୁଁ ମିଶିକି ଗଲୁ ବାଜା ଦେଖିବା ପାଇଁ, କାହିଁକିନା ଆଜି ଠାକୁର ଭସାଣି। ତ ଆମକୁ ବହୁତ ଦୁଃଖ ବି ଲାଗୁଥିଲା। ଆସିକି ପ୍ରଥମେ ଦେଖିଲୁ ଠାକୁରଙ୍କୁ କାଢ଼ୁଛନ୍ତି। ତ କେମିତି କାଢ଼ୁଛନ୍ତି, କେଉଁ ଷ୍ଟାଇଲ୍, ଆପଣମାନେ ଦେଖିପାରିବେ। ତ ଆଣିକି ତାପରେ ଏଠି ଲାଇନ୍ ଲାଇନ୍ କରି ଠାକୁରଙ୍କୁ ଥୋଇଦେଲେ। ତାପରେ ଏଠି ବାଜାମାନଙ୍କର ଆରମ୍ଭ ହେଇଗଲା। ତ ଏପଟେ ଆମ ଝିଅ ବି ପୁରା ଡ୍ୟାନ୍ସରେ ମାତି ଯାଇଛନ୍ତି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଗେ ସିଏ ଯିଏ ନାଚିବ ନାଚେ, ସିଏ କିନ୍ତୁ ଆଗେ। ତାପରେ ସେମାନଙ୍କ ବିଦାୟ ଦେଲୁ। ସେମାନେ କିନ୍ତୁ ଅଲଗା ଜାଗା ଯାଇଥିଲେ, ତ ଆମେ ସେଥିପାଇଁ ସେମାନଙ୍କୁ ବିଦାୟ ଦେଇଥିଲୁ। ତାପରେ ସେମାନେ ଆହୁରି ବୁଲିକି ଆସିଲା ବେଳକୁ ମୁଁ ଆଉ ମୋ ଭଉଣୀ ଚାଲୁ ସେମାନଙ୍କୁ ବିଦାୟ ଦେବା ପାଇଁ। ତ ଆମେ ପଛ ପଛ ଗଲୁ। ତ ସେମାନେ ଟିକେ ଡ୍ୟାନ୍ସ କରୁଥିଲେ, କିନ୍ତୁ ଆମେ ଡ୍ୟାନ୍ସ କଲୁ ନାହିଁ, ଟିକେ ଲାଜ ଲାଗୁଥିଲା। ଆସିକି ଆମେ ଆଗରେ ଛିଡ଼ା ହେଇଥିଲୁ, ସେମାନଙ୍କର ଭିଡ଼ିଓ ଟିକେ ରେକର୍ଡ଼ିଂ କରୁଥିଲୁ ବାଜା ମାନେ। ତାପରେ ଆସିଲେ, ଆସିକି ତାପରେ ପରବର୍ତ୍ତୀ ଗୋଟେ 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 କରିକି ଠାକୁରଙ୍କୁ ଭସା ହେଉଥିଲା। ଆଉ ମୋ ଆଖିରୁ ଗୋଟେ ଗୋଟେ କରି ଲୁହ ବୋହି ଯାଉଥିଲା, କାହିଁକିନା ମୋର ମାନେ ମୁଁ ଭକ୍ତି ବେଶୀ ନ ହୁଏ, କିନ୍ତୁ ମୋତେ ଗୋଟେ ସ୍ନେହ ମମତା ଥାଏ ନା ଠାକୁରଙ୍କ ପ୍ରତି। ତ ସେଥିପାଇଁ ମୋର ସେଇ ସ୍ନେହ ଭାବ ଟିକେ ବାହାରି ପଡ଼ିଯାଇଥିଲା। ଆଉ ସେ କଥା ମୁଁ ଭଉଣୀକୁ କହୁଥିଲି, ଆଉ ସିଏ ତାର ହସି ହସିକି ଆମେ ଯାଉଥିଲୁ।